ମେଢ଼ ପ୍ରସ୍ତୁତି କରିବାରେ କାରିଗର। ଆଉ ଦିନ କେଇଟା ପରେ ଧରାପୃଷ୍ଠରେ ଅବତରଣ କରିବେ ମା ଜଗତଜନନୀ। ସେଥିପାଇଁ ପୁରପଲ୍ଲୀ ଉତ୍ସବ ମୁଖର। ମୃଣ୍ମୟୀ ମୂର୍ତ୍ତି ଗଢ଼ା ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମାଙ୍କର ମେଢ଼। ମେଢ଼ ଯେତିକି ଆକର୍ଷଣୀୟ ହେବ, ମାଙ୍କର ରୂପ ମଧ୍ୟ ସେତେ ଝଲସିବ। ସେଥିପାଇଁ ପୂଜା କମିଟି ପକ୍ଷରୁ ମେଢ଼ ତିଆରିକୁ ଗୁରୁତ୍ୱ ଅଧିକ ଦିଆଯାଇଥାଏ। ଏବର୍ଷ କାରିଗରମାନେ ମଧ୍ୟ ଲାଗି ପଡ଼ିଲେଣି ମେଢ଼ ତିଆରିରେ। କେତେ ପ୍ରକାରର ମେଢ଼ ଆପଣମାନେ ଦେଖିଛନ୍ତି, ରୂପା ଚାନ୍ଦି ମେଢ଼ଠାରୁ ଆରମ୍ଭ କରି କାହିଁ କେତେ ପ୍ରକାରର। ହେଲେ ସବୁଠୁ କମ୍ ମୂଲ୍ୟରେ ଆକର୍ଷଣୀୟ ମେଢ଼ ହେଉଛି କାଗଜ ମେଢ଼। କଟକ ଜିଲ୍ଲା ସାଲେପୁର ଓଡ଼ାସିଂହ ଗ୍ରାମର ତ୍ରିଲୋଚନ ପ୍ରଧାନ ଦୀର୍ଘ 20 ବର୍ଷ ହେବ କାଗଜ ମେଢ଼ ତିଆରି କରି ଏବେ ଚର୍ଚ୍ଚାରେ। ବାଉଁଶ ବତାରେ ମେଢ଼ ବନ୍ଧା ହୋଇ ସେଥିରେ ରକମର ରକମର କଲିକା ଖଞ୍ଜା ଯାଉଛି। ବିଭିନ୍ନ ରଙ୍ଗର ଫୁଲ ଓ କଲିକା କଟାଯାଇ ସେସବୁକୁ ପଟି ଓ ସୋଲ ଦେଇ ଫୁଲ ପ୍ରସ୍ତୁତ କରି ଅଠା ଦେଇ ଲଗାଯାଉଛି ମେଢ଼ ଉପରେ। ସୁନେଲି, ରୂପେଲି, ଲାଲ, ହଳଦିଆ ଏମିତି କେତେ ପ୍ରକାରର ମେଢ଼ ତିଆରି ହେଉଛି ଏଠାରେ। କିଛି ମେଢ଼ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି, ଆଉ କିଛିର କାମ ଚାଲିଛି। ଅନ୍ୟ ମେଢ଼ମାନଙ୍କ ଠାରୁ କାଗଜ ମେଢ଼ ଯଥେଷ୍ଟ କମ୍ ଖର୍ଚ୍ଚରେ ହୋଇଯାଏ। ତେଣୁ ଏବର୍ଷ ବିଭିନ୍ନ ଜିଲ୍ଲାରୁ ବହୁ ମେଢ଼ ପାଇଁ ବଇନା ଥିବାରୁ କାରିଗରମାନଙ୍କୁ କାମରେ ଫୁର୍ସତ ନାହିଁ। ଚଳିତ ବର୍ଷ ପୂର୍ବ ବର୍ଷମାନଙ୍କଠାରୁ ବେଶ ଅଧିକା କାଗଜ ମେଢ଼ର ଚାହିଦା ଥିବାରୁ କାରିଗର କହିଛନ୍ତି।
ଶରତ ଚନ୍ଦ୍ର ପାତ୍ର, ମୁଁ ଆଞ୍ଚଳିକ ଦୁର୍ଗା ପୂଜା କମିଟିର ଜଣେ ମେମ୍ବର। ଦୀର୍ଘ 15 ବର୍ଷ ହେଲା ଆମର ଅନୁଷ୍ଠାନ ଆରମ୍ଭ ହେବା ପରଠାରୁ ପ୍ରତିବର୍ଷ ଆମେ ଏଇଠୁ ମେଢ଼ ନେଉଛୁ। ତାଙ୍କର ମେଢ଼ ଅତ୍ୟନ୍ତ ଉଚ୍ଚକୋଟୀର ହୁଏ ଏବଂ ସମସ୍ତଙ୍କର ପ୍ରଶଂସା ମଧ୍ୟ ମେଢ଼ ପ୍ରତି ରହିଥାଏ ଏବଂ ମାଆଙ୍କର ମୂର୍ତ୍ତି ମେଢ଼କୁ ବହୁତ ସୁନ୍ଦର ଭାବରେ ସିଏ ମେକଅପ୍ କରି ଦେଇଥାନ୍ତି, ସେଥିପାଇଁ ସମସ୍ତେ ପସନ୍ଦ କରନ୍ତି। ମେଢ଼ ସହ ମୂର୍ତ୍ତି ମାଆଙ୍କ ପାଖରେ ଫିଟିଂ ସରିଯାଏ, ଶୋଭା ଅତି ଆକର୍ଷଣୀୟ ହୁଏ, ସତେ ଯେମିତି ମର୍ତ୍ତ୍ୟକୁ ମା ଆସିଛନ୍ତି।
ଏପଟେ ଏହି କାଗଜ ମେଢ଼ ସବୁ ଏଭଳି ତିଆରି ହେଉଛି, ଏହା ମାଙ୍କ ପାଖରେ ଲାଗି ରହିଲେ ଏଥିରେ ଲାଇଟ୍ ପଡ଼ିଲେ ତାହା ଚାନ୍ଦି ମେଢ଼ ସଦୃଶ ଦେଖାଯିବ ବୋଲି ଗ୍ରାହକ ପୂଜା କମିଟିର ସଦସ୍ୟ କହିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।